ଚଳିତ ବର୍ଷ ଅଣ୍ଡର ଗ୍ରାଜୁଏଟ୍ ଏବଂ ପୋଷ୍ଟ ଗ୍ରାଜୁଏଟ୍ ପିଲାଙ୍କ ପାଇଁ ସମ୍ଭାବ୍ୟ ଶିକ୍ଷାବର୍ଷ ଘୋଷଣା କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ। ଟ୍ୱିଟ୍ କରି ସେ ନୂଆ ଶିକ୍ଷାବର୍ଷ ବାବଦରେ ସୂଚନା ଦେଇଛନ୍ତି। ଆସନ୍ତା ଅକ୍ଟୋବର 31 ସୁଦ୍ଧା ୟୁଜି ଏବଂ ପିଜି ପିଲାଙ୍କର ନାମଲେଖା ଶେଷ ହେବ। ନଭେମ୍ବର 1ରୁ ପିଲାଙ୍କର ପାଠପଢ଼ା ଆରମ୍ଭ ହେବ। ଆସନ୍ତା ବର୍ଷ ମାର୍ଚ୍ଚ 8ରୁ 26 ଭିତରେ ସେମିଷ୍ଟର ପରୀକ୍ଷା ଶେଷ ହେବ। ସେହିପରି ଆଗାମୀ ଶିକ୍ଷାବର୍ଷ ଅର୍ଥାତ୍ 2021-22 ଶିକ୍ଷାବର୍ଷ ପାଇଁ ଅଗଷ୍ଟ ମାସରେ ନାମଲେଖା ହେବ। ଅଧିକ ସୂଚନା ଦେବାକୁ ଦେବାଶିଷ ସାସମଲ ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, ନୂଆ ଶିକ୍ଷାବର୍ଷ ବାବଦରେ ସୂଚନା ମିଳୁଛି ବର୍ତ୍ତମାନ ସମୟରେ, କଣ ରହୁଛି ପୁରା ଖବର?
ଦେଖନ୍ତୁ ସ୍ୱସ୍ତିକା, ଯଦି ଆମେ କହିବା ଗୋଟେ ଦ୍ୱନ୍ଦ୍ୱ ରହିଥିଲା କେବେଠାରୁ ଶିକ୍ଷାବର୍ଷ 2020-21ର ଶିକ୍ଷାବର୍ଷ ଆରମ୍ଭ ହେବ, ଏ ନେଇ ଏକ ଦ୍ୱନ୍ଦ୍ୱ ରହିଥିଲା। ତେବେ ନିଶ୍ଚିତ ରୂପେ ଗୋଟେ ଗାଇଡଲାଇନ ଜାରି କରାଯାଇଥିଲା ଏବଂ ତାକୁ ଆକ୍ସେପ୍ଟ କରିଛି ବା ଗ୍ରହଣ କରିଛି ୟୁଜିସି ମଧ୍ୟ ଏହାକୁ ଗ୍ରହଣ କରିଛି। ତେବେ ଏହାର ବିଧିବଦ୍ଧ ବିଜ୍ଞପ୍ତି ଯଦିଓ ପ୍ରକାଶ କରାଯାଇ ନାହିଁ, କିନ୍ତୁ ଯିଏ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଅଛନ୍ତି ଡକ୍ଟର ରମେଶ ପୋଖରିଆଲ ନିଶଙ୍କ ଆଜି ଏକ ଟ୍ୱିଟ୍ ଜରିଆରେ ଏହି ସୂଚନା ଦେଇଛନ୍ତି। 31/10/2020 ସୁଦ୍ଧା ସମସ୍ତ ଆଡମିସନ ପ୍ରକ୍ରିୟା ଶେଷ ହେବ ଏବଂ ଯାହା ବି କୁହାଯାଉଛି କି ଫାର୍ଷ୍ଟ ସେମିଷ୍ଟାର ଯଦି ଆମେ କହିବା 1/11/2020, ଯଦି ଆମେ ନିଶ୍ଚିତ ରୂପେ ଯୋଉ କୁହାଯାଉଥିଲା କେବେଠାରୁ ୟୁଜି ପିଜି ବା ଶିକ୍ଷାବର୍ଷ ଆରମ୍ଭ ହେବ, ସେ ନେଇ ଦ୍ୱନ୍ଦ୍ୱ ଦୂର ହୋଇଛି। 31 ଅକ୍ଟୋବର ସୁଦ୍ଧା ନାମଲେଖା ପ୍ରକ୍ରିୟା ଶେଷ ହେବ ଏବଂ ନଭେମ୍ବର 1ରୁ, 2020 ନଭେମ୍ବର 1ରୁ ଶିକ୍ଷାବର୍ଷ ଆରମ୍ଭ ହେବା ନେଇ ବର୍ତ୍ତମାନ ସୁଦ୍ଧା ଖବର ଆସୁଛି ଏବଂ ଏକ ଗାଇଡଲାଇନ ଦିଆଯାଇଥିଲା ଏବଂ ତାକୁ ୟୁଜିସି ମଧ୍ୟ ତାକୁ ଗ୍ରହଣ କରିଛି। ତେଣୁ ନିଶ୍ଚିତ ରୂପେ ଆମେ କହିପାରିବା କି ଯୋଉଭଳି ଭାବରେ ଆଲୋଚନା ହଉଥିଲା, ଏମିତି ପାଇଁ ପୂର୍ବରୁ ମଧ୍ୟ ଆଲୋଚନା ହଉଥିଲା ଅଗଷ୍ଟ ମାସରୁ ଆରମ୍ଭ ହୋଇଯିବ, 2020 ମସିହା ଅଗଷ୍ଟ ମାସରୁ ଶିକ୍ଷାବର୍ଷ ଆରମ୍ଭ ହେବ ବୋଲି ଯୋଉ ଯୋଜନା କରାଯାଉଥିଲା, ପରବର୍ତ୍ତୀ ସମୟରେ କରୋନାର ସ୍ଥିତି ଆହୁରି ଜଟିଳ ହୋଇଯାଇଥିଲା। ତେବେ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହିଛି ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଯାହା ଟ୍ୱିଟ୍ କରିଛନ୍ତି, ନଭେମ୍ବର 1 ଠାରୁ ପାଠପଢା ଆରମ୍ଭ ହେବ ଏବଂ ଶିକ୍ଷାବର୍ଷ ଆରମ୍ଭ ହେବ। ଏବଂ ଆଗାମୀ ଶିକ୍ଷାବର୍ଷ କଥା ଯଦି ଆମେ କହିବା, ନିଶ୍ଚିତ ରୂପେ 2021 ଅଗଷ୍ଟ 30 ଠାରୁ ଆଗାମୀ ଶିକ୍ଷାବର୍ଷ ଯାହାକି 2021-22 ଶିକ୍ଷାବର୍ଷ ଆରମ୍ଭ ହେବ ବୋଲି ଯାହା ସୂଚନା ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। ତେବେ କିନ୍ତୁ ସବୁଠାରୁ ବଡ କଥା ଯଦି ଆମେ ସ୍ୱସ୍ତିକା ଯଦି ଆମେ ନଜର ପକାଇବା, ନିଶ୍ଚିତ ରୂପେ ଆଗରୁ ଗୋଟେ ପ୍ଲାନିଂ କରାଯାଉଥିଲା କି ଅଗଷ୍ଟ ମାସରୁ ଶିକ୍ଷାବର୍ଷ ଆରମ୍ଭ କରିବା ପାଇଁ। ପରବର୍ତ୍ତୀ ସମୟରେ କରୋନାର ସ୍ଥିତି ବୃଦ୍ଧି ହୋଇଥିଲା, କରୋନା ସ୍ଥିତି ଜଟିଳ ହୋଇଥିଲା, ତେବେ ଏହାକୁ ଘୁଞ୍ଚାଇ ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା ନୂତନ ଶିକ୍ଷାବର୍ଷ ଆରମ୍ଭ ନେଇ ନିଷ୍ପତ୍ତି ନିଆଯାଇଛି। ତେବେ ଯଦି ଆମେ କହିବା ଓଡ଼ିଶା କଥା, ଯଦି ଓଡ଼ିଶା ନଜରରୁ ଦେଖିବା, ନିଶ୍ଚିତ ରୂପେ ସମସ୍ତ ପ୍ରକ୍ରିୟା ମଧ୍ୟ ଏ ନେଇ ସମସ୍ତ ପ୍ରକ୍ରିୟା ଶେଷ ହୋଇଯିବ ବୋଲି ଆମେ ଆଶା କରିପାରିବା। କାରଣ ଆମେ ଯଦି ଦେଖିବା ଅକ୍ଟୋବର ଶେଷ ସୁଦ୍ଧା ସମସ୍ତ ୟୁଜିର ବା ଅଣ୍ଡର ଗ୍ରାଜୁଏସନର ସମସ୍ତ ପ୍ରକ୍ରିୟା, ନାମଲେଖା ପ୍ରକ୍ରିୟା ଶେଷ ହୋଇଯିବ। ଏବଂ ଯଦି ଆମେ କହିବା ଏକକ ପିଜି ପରୀକ୍ଷା ଯାହାକି ପ୍ରଥମ ଥର ଓଡ଼ିଶାରେ ଆରମ୍ଭ ହେବାକୁ ଯାଉଛି, ଏହି ପ୍ରକ୍ରିୟା ଅକ୍ଟୋବର 20 ସୁଦ୍ଧା ଶେଷ କରିବା ପାଇଁ ସମସ୍ତ ପ୍ରକାର ଯୋଜନା ରାଜ୍ୟ ସରକାର ଏବଂ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିଆଯାଇ ସାରିଛି। ତେଣୁ ଆମେ କହିପାରିବା ନିଶ୍ଚିତ ରୂପେ ଅକ୍ଟୋବର 20 ସୁଦ୍ଧା ଆମର ଏକକ ପିଜି ପରୀକ୍ଷା ଶେଷ ହେବ। ନିଶ୍ଚିତ ରୂପେ ଯଦି ଆମେ ଯୋଉଭଳି ଭାବରେ ନଭେମ୍ବର 1 ତାରିଖଠୁ ଶିକ୍ଷାବର୍ଷ ଆରମ୍ଭ ହେବାକୁ ଯାଉଛି, ରାଜ୍ୟ ସରକାର ବା ଓଡ଼ିଶା ସରକାର ମଧ୍ୟ ସେ ନେଇ ପୂର୍ବ ପ୍ରସ୍ତୁତି କରିଛନ୍ତି ଏବଂ ଯାହା ବି ରହିଛି ୟୁଜି ଏବଂ ପିଜିର ସମସ୍ତ ପ୍ରକାର ନାମଲେଖା ପ୍ରକ୍ରିୟା ଶେଷ ହୋଇଯିବ ଅଗଷ୍ଟ ଶେଷ ସୁଦ୍ଧା। ଅନ୍ୟପଟେ ସବୁଠାରୁ ବଡ କଥା ରହିବ ଏବଂ ସମସ୍ତଙ୍କର ନଜର ରହିବ ସ୍କୁଲ ଶିକ୍ଷା ଉପରେ, ଯେହେତୁ ବର୍ତ୍ତମାନ ସ୍କୁଲରେ ଆଡମିସନ ପ୍ରକ୍ରିୟା ଚାଲୁ ରହିଛି ଏବଂ ତାହାର ଆଡମିସନ ପ୍ରକ୍ରିୟା କେବେ ସୁଦ୍ଧା ଶେଷ ହେବ ଏବଂ ଆଡମିସନ କେବେଠାରୁ ସମ୍ପୂର୍ଣ୍ଣ ଶେଷ ହେବା ନେଇ ବିଭାଗ ପକ୍ଷରୁ ବର୍ତ୍ତମାନ ସୁଦ୍ଧା ସୂଚନା ଦିଆଯାଇ ନାହିଁ। ତେଣୁ ଏନେଇ ମଧ୍ୟ କେନ୍ଦ୍ର ଶିକ୍ଷାମନ୍ତ୍ରୀ କିଛି ସୂଚନା ମଧ୍ୟ ଦେଇନାହାନ୍ତି। ତେଣୁ ଆମେ କହିପାରିବା ସମସ୍ତ ନଜର ରହିବ ଏବଂ କେବେଠାରୁ ସ୍କୁଲ ଶିକ୍ଷା ହେବ ଏବଂ ସେ ନେଇ ବର୍ଷ କେବେ ସୁଦ୍ଧା ଗାଇଡଲାଇନ ବାହାରି କରିବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ତେଣୁ ନିଶ୍ଚିତ ତାରି ଉପରେ ସମସ୍ତଙ୍କ ନଜର
ରହିବ। ଧନ୍ୟବାଦ ଦେବାଶିଷ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।